ସେବାମୂଳକ ସଂସ୍ଥା। ଶିବାନନ୍ଦ ମହାରାଜ 1936 ମସିହାରେ ଏହାକୁ ପ୍ରତିଷ୍ଠା କରିଥିଲେ ଆମର ଶିବାନନ୍ଦ ନଗରରେ। ସେବା, ପ୍ରେମ, ଧ୍ୟାନ, ଭକ୍ତି ଏବଂ ଆତ୍ମସାକ୍ଷାତକାର ହେଉଛି ଆମର ମୂଳ ଲକ୍ଷ୍ୟ। ମାନବ ହିଁ ମାଧବ ସେବା, ମାନବ ହିଁ ମାଧବରେ ପରିଣତ ହେଇପାରିବ। ତେଣୁ କିଭଳି ଆମେ ଜଣେ ଭଲ ମଣିଷ ହେଇପାରିବା, ସେଥିପାଇଁ ଆମର ପାରମ୍ପରିକ ପ୍ରାଚୀନ ଶାସ୍ତ୍ର ସବୁକୁ ଅଧ୍ୟୟନ କରି ତାହାକୁ ସେ ସମଗ୍ର ବିଶ୍ୱରେ ପରିବ୍ୟାପ୍ତ କରିଥିଲେ ଏବଂ ଏହି କ୍ରମରେ ଶ୍ରୀ ରାମଚରିତ ମାନସ ପାରାୟଣ ପ୍ରବଚନ ମଧ୍ୟ ସାରା ଭାରତ ବର୍ଷରେ ଅନୁଷ୍ଠିତ ହୁଏ। ଆମେ ସବୁ ବର୍ଷ ଭଳି ଏହି ବର୍ଷ ମଧ୍ୟ ଏଇ ନବରାତ୍ରି, ବାସନ୍ତିକ ନବରାତ୍ରି ଅବସରରେ କାର୍ଯ୍ୟକ୍ରମକୁ ଆମେ ନେଇଛୁ। ଆଜି ହେଉଛି ପ୍ରଥମ ଦିବସ। ଆଉ ସୁଦୂର ସମ୍ବଲପୁରରୁ ଶ୍ରୀଯୁକ୍ତ ପ୍ରଦୀପ କୁମାର ଶାସ୍ତ୍ରୀ ମହୋଦୟ ଆଉ ପ୍ରବାଚକ ହିସାବରେ ଯୋଗ ଦେଇଛନ୍ତି। ଆଜି ମଧ୍ୟ ପ୍ରବଚନ କାର୍ଯ୍ୟକ୍ରମ ପ୍ରଥମ ଦିବସରେ ଚାଲୁ ରହିଛି ଆଉ ବହୁ ଭକ୍ତମାନେ ମଧ୍ୟ ଏଥିରେ ଉପସ୍ଥିତ ରହିଛନ୍ତି।
ଦିବ୍ୟ ସଂଘ ସ୍ୱାମୀ ଶିବାନନ୍ଦ ମହାରାଜଙ୍କ କୃପାରୁ ଆଜିକ 46 ବର୍ଷ ହେଲା ଏଠାରେ ଶ୍ରୀରାମଚରିତ ମାନସ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମ ଚାଲି ରହିଛି। ଆମେ ଯେତେ ସାଧାରଣ ବକ୍ତା, ଶ୍ରୋତା ହିସାବରେ ଏଠାରେ ଉପସ୍ଥିତ ରହି ବହୁତ ଆନନ୍ଦ ଅନୁଭବ କରୁଛୁ ଏବଂ ଏ ସଂସ୍ଥା ଦ୍ୱାରା, ଏହି ପ୍ରବଚନ କାର୍ଯ୍ୟକ୍ରମ ଦ୍ୱାରା ଅନେକ ମନୁଷ୍ୟର ମାନସିକ ଯେଉଁ ଦୁର୍ଗୁଣ ଗୁଡ଼ାକୁ ଦୂର କରିବା ପାଇଁ ଅତି ସାହାଯ୍ୟକର ହେଉଛି ଏହି ପ୍ରବଚନ କାର୍ଯ୍ୟକ୍ରମ। ଏଣୁ ଯେଉଁ ଦୁଷ୍ପ୍ରବୃତ୍ତିରୁ ସୁପ୍ରବୃତ୍ତିକୁ ଆସିବା ପାଇଁ ଏହା ଏକ ଭଲ ମାଧ୍ୟମ। ଏହାକୁ ଆମେ ଆପଣେଇ ନେଇଛୁ ଆମ ସଂଘ ତରଫରୁ। ଏହା ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ମନୁଷ୍ୟ ସଫା କରି ମନୁଷ୍ୟରୁ ଦିବ୍ୟତା ପ୍ରାପ୍ତ କରିବା ପାଇଁ ଗୋଟେ ମାଧ୍ୟମ ସୃଷ୍ଟି କରିଅଛୁ।
ସମାଜ ପାଇଁ କ'ଣ ବାର୍ତ୍ତା ଦେବେ?
ସମାଜ ପାଇଁ ପ୍ରତ୍ୟେକ ମନୁଷ୍ୟ ଜୀବନର ଥିଲା ପର୍ଯ୍ୟନ୍ତ ରାମଙ୍କ ଚରିତ୍ରକୁ ଅନୁକରଣ କରି ନିଜେ ରାମ ଭଳିଆ ମର୍ଯ୍ୟାଦା ରକ୍ଷା କରି ଜୀବନଯାପନ କଲେ ସମାଜ କଳୁଷିତରୁ ଦୂର ରହିବ ଏବଂ ସମାଜ ସମାଧାନ ହୋଇକି ପବିତ୍ର ଭାବରେ ଅଶାନ୍ତିରୁ ଦୂର ହୋଇ ସମାଜ ଭଲ ଭାବେ ଚଳିପାରିବ।